ମୋର ପ୍ଲେଟ୍ ଥିଲା 20 ଟଙ୍କା, ଏବେ କରିଛି 25 ଟଙ୍କା କରିଛି। ଗ୍ୟାସ୍ ତ 25 2600ରେ ମିଳୁଛି, ବେଳେବେଳେ ମିଳୁନାହିଁ ବି। ମୋ 2 ଦିନ 3 ଦିନ ଦୋକାନ ବନ୍ଦ ଥିଲା, କାଲି ଖୋଲିଛି। 3 ଦିନ ଦୋକାନ ତ ବନ୍ଦ କଲା ପରେ ଲାଷ୍ଟ ବାଧ୍ୟରେ କାଲି ଖୋଲିଛି। ଗ୍ୟାସ୍ ମିଳୁନାହିଁ। ଏଇଟା ଗ୍ୟାସ୍ ବି ସରିଲା, ଗୋଟେ ଜଣେ ଚିହ୍ନା ପରିଚୟ ଗ୍ୟାସ୍ ଦେଇଛି, ଏଇଟା ସରିଲା ପରେ ବି ବନ୍ଦ ହେଇଯାଇପାରେ। ଆଉ ତ ମିଳୁନାହିଁ ଦୋକାନରେ, ବ୍ଲାକ୍ରେ ବି ମିଳୁନାହିଁ। ଖାତାରେ ବୁକିଂ ହେଉନାହିଁ। ମୋର ତିନି ତିନିଟା ଖାତା କରିଛନ୍ତି ଆମ ଫ୍ୟାମିଲିରେ, କିନ୍ତୁ ଖାତା ବୁକିଂ ହେଉନି। ବନ୍ଦ ହେଲା ଦୋକାନ ବନ୍ଦ କରିବା, କ'ଣ କରିବ ଆଉ? ଲାଷ୍ଟକୁ ବେପାର ବନ୍ଦ କରି ଗାଁକୁ ଯିବ, ଚୁଲିରେ ରୋଷେଇ ଖାଇବୁ, ଘରେ ଖାଇବୁ, ଆଉ କ'ଣ କରିବା? କିଛି କରିପାରିବୁନି ଆଉ। ଗ୍ରାହକ କିଛି ଅବଜେକ୍ସନ୍ ନାହିଁ, ସବୁଠି ବଢ଼ି ସବୁ ଦେଖୁଛନ୍ତି, କିଛି ତାର କାହାର କମ୍ପ୍ଲେନ୍ କିଛି ନାହିଁ, ଏପର୍ଯ୍ୟନ୍ତ ହେଇନାହିଁ। ହଁ, ଆଗକୁ କ'ଣ କହିବ, ଏପର୍ଯ୍ୟନ୍ତ କିଛି ହେଇନି କମ୍ପ୍ଲେନ୍। ସମସ୍ତେ ବୁଝୁଛନ୍ତି, ବଡ଼ ଛୁଆ ବି ବୁଝୁଛନ୍ତି, ସବୁ ବୁଲି ଦେଖୁଛନ୍ତି ନା କ'ଣ କେମିତି ରେଟ୍ ବୋଲି।
ହଁ, ଆମେ ଡେଲି ବାହାରେ ଖାଉଛୁ। ତ ସବୁଆଡ଼େ ବର୍ତ୍ତମାନ ପ୍ରାଇସ୍ ଇନକ୍ରିଜ୍ ହେଇଛି। ସମସ୍ତେ ଯେଉଁଠି 5 ଟଙ୍କା ନେଉଥିଲେ, ଏବେ 7 ଟଙ୍କା ନେଉଛନ୍ତି। ଯେଉଁ ମିଲ୍ଟା ଆମର 80 ଟଙ୍କା ଥିଲା, ସେ ବର୍ତ୍ତମାନ 100 ଟଙ୍କା ହେଇଯାଇଛି। ଆଉ ଯେଉଁ ଟିଫିନ୍ ଆମେ କରୁଥିଲୁ 30 ଟଙ୍କା, ସେ ବର୍ତ୍ତମାନ 40 ଟଙ୍କା, 40 ଟଙ୍କା ଜାଗାରେ 50 ଟଙ୍କା। ସବୁଆଡ଼େ ବର୍ତ୍ତମାନ ଇନକ୍ରିଜ୍ ହେଇଛି। ଭୁବନେଶ୍ୱର ସାରା ଆପଣ ଯେଉଁଠିକି ବି ଯିବେ, ତ ସେମାନେ କହୁଛନ୍ତି ଯେ ଗ୍ୟାସ୍ ରେଟ୍ ବଢ଼ିଛି, ଆମେ ଗ୍ୟାସ୍ ଦର ଚଢ଼ା ରେଟ୍ରେ ଆଣୁଛୁ, ତ ଆମେ ରେଟ୍ ସେଇ ହିସାବରେ ବଢ଼େଇଛୁ। ତ ସବୁ ଜାଗାରେ, ଏମିତି ନୁହଁ, ପ୍ରାୟତଃ ଆପଣ ଯିବେ 90% ଜାଗାରେ ପ୍ରାୟ ରେଟ୍ ଅଧିକା ହିଁ ନେଉଛନ୍ତି ଖାଇବା ଜିନିଷ ଉପରେ। ତ ସେମାନଙ୍କୁ ଇଫେକ୍ଟ ପଡ଼ୁଛି ନା, ଯେଉଁଟାକି ସେମାନେ କଷ୍ଟ ଆମର ଇନକ୍ରିଜ୍ ହେଲା ପରେ ଷ୍ଟୁଡେଣ୍ଟମାନଙ୍କ ହେଲା ଯେ ଆମେ ଓଲା ଉବର ଗାଡ଼ି ଚଲାଉଛୁ, ଆମେ ପ୍ରାୟତଃ ବାହାରେ ଖାଉଛୁ, ତ ଆମର ଯେଉଁଠି 70 ଟଙ୍କା ଖାଇବା ଯାଏ ବର୍ତ୍ତମାନ 100 ଟଙ୍କା ଯାଉଛି। ଏହା ହେଉଛି ବର୍ତ୍ତମାନ ଭାରି ପଡ଼ୁଛି, ପକେଟ୍ ମନି ଉପରେ ଭାରି ପଡ଼ୁଛି। ନର୍ମାଲି କଷ୍ଟ ଯେଉଁଟା ଆମର 200 ଟଙ୍କା ଆରେଞ୍ଜ ହେଉଥିଲା, ବର୍ତ୍ତମାନ 300 ଖର୍ଚ୍ଚ ହେଉଛି, ଏଇଭଳିଆ।
ଜଳଖିଆ ପୁରା ତେଲ ବଢ଼ୁଛି, ସଉଦା ସବୁ ବଢ଼ୁଛି, ଗ୍ୟାସ୍ ମିଳୁନି, କୋଇଲାରେ ଅସୁବିଧା ହେଉଛି। ଏବେ କୋଇଲା ଫୋଇଲା ଆଣିକି ପୁରା କାମ ଚାଲିଛି। ଆମର ମଜୁରୀ ଉଠୁନି ଆଜ୍ଞା। ଏବେ ଯେଉଁ ବର୍ତ୍ତମାନ ରେଟ୍ ଚାଲିଛି, ଆମର ମଜୁରୀ ଉଠୁନି। ଏବେ ଏଇଠି କୋଇଲାରେ ଆମକୁ ଅସୁବିଧା ହେଉଛି। ଏକରେ ସେ ଉଠିବ, ଧୂଆଁ ହେବ, ଭଲ ମନ୍ଦ ହେବ। ଗ୍ୟାସ୍ରେ କ'ଣ ଫଟଫଟ ଲାଗୁଥିଲା, ଚାଲିଥିଲା କାମ। ଆଉ ତେଲ ବି ଏବେ ବର୍ତ୍ତମାନ ବଢ଼ିଗଲାଣି, 5 10 ହେଇକି ବଢ଼ୁଛି ସଦାବେଳେ।
ମୋର ପ୍ଲେଟ୍ ଥିଲା 20 ଟଙ୍କା, ଏବେ କରିଛି 25 ଟଙ୍କା କରିଛି। ଗ୍ୟାସ୍ ତ 25 2600ରେ ମିଳୁଛି, ବେଳେବେଳେ ମିଳୁନାହିଁ ବି। ମୋ 2 ଦିନ 3 ଦିନ ଦୋକାନ ବନ୍ଦ ଥିଲା, କାଲି ଖୋଲିଛି। 3 ଦିନ ଦୋକାନ ତ ବନ୍ଦ କଲା ପରେ ଲାଷ୍ଟ ବାଧ୍ୟରେ କାଲି ଖୋଲିଛି। ଗ୍ୟାସ୍ ମିଳୁନାହିଁ। ଏଇଟା ଗ୍ୟାସ୍ ବି ସରିଲା, ଗୋଟେ ଜଣେ ଚିହ୍ନା ପରିଚୟ ଗ୍ୟାସ୍ ଦେଇଛି, ଏଇଟା ସରିଲା ପରେ ବି ବନ୍ଦ ହେଇଯାଇପାରେ। ଆଉ ତ ମିଳୁନାହିଁ ଦୋକାନରେ, ବ୍ଲାକ୍ରେ ବି ମିଳୁନାହିଁ। ଖାତାରେ ବୁକିଂ ହେଉନାହିଁ। ମୋର ତିନି ତିନିଟା ଖାତା କରିଛନ୍ତି ଆମ ଫ୍ୟାମିଲିରେ, କିନ୍ତୁ ଖାତା ବୁକିଂ ହେଉନି। ବନ୍ଦ ହେଲା ଦୋକାନ ବନ୍ଦ କରିବା, କ'ଣ କରିବ ଆଉ? ଲାଷ୍ଟକୁ ବେପାର ବନ୍ଦ କରି ଗାଁକୁ ଯିବ, ଚୁଲିରେ ରୋଷେଇ ଖାଇବୁ, ଘରେ ଖାଇବୁ, ଆଉ କ'ଣ କରିବା? କିଛି କରିପାରିବୁନି ଆଉ। ଗ୍ରାହକ କିଛି ଅବଜେକ୍ସନ୍ ନାହିଁ, ସବୁଠି ବଢ଼ି ସବୁ ଦେଖୁଛନ୍ତି, କିଛି ତାର କାହାର କମ୍ପ୍ଲେନ୍ କିଛି ନାହିଁ, ଏପର୍ଯ୍ୟନ୍ତ ହେଇନାହିଁ। ହଁ, ଆଗକୁ କ'ଣ କହିବ, ଏପର୍ଯ୍ୟନ୍ତ କିଛି ହେଇନି କମ୍ପ୍ଲେନ୍। ସମସ୍ତେ ବୁଝୁଛନ୍ତି, ବଡ଼ ଛୁଆ ବି ବୁଝୁଛନ୍ତି, ସବୁ ବୁଲି ଦେଖୁଛନ୍ତି ନା କ'ଣ କେମିତି ରେଟ୍ ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।